ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୋର ଯେତିକି ଜଣ ବି ସବସ୍କ୍ରାଇବ୍ କରିଛନ୍ତି କି ଆଗକୁ ସବସ୍କ୍ରାଇବ୍ କରିବେ, ତାଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ। ଯେହେତୁ ଆମେ ଓଡ଼ିଆ ପୁଅ, ପ୍ରଥମେ ଆମର ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛୁ ମୋର ଆଉ ଗୋଟେ ଭିଡ଼ିଓକୁ। ଆଜିର ଭିଡ଼ିଓ ଟିକେ ଲମ୍ବା ହେବ। ଧାନ କଟା ଚାଲିଛି, ଧାନ କଟାଟା ଦେଖିବା କେମିତି କ'ଣ କରୁଛନ୍ତି। ଲମ୍ବା ଅଛି, ତେଣୁ ଟିକେ ଟିକେ ମୁଁ ଭିଡ଼ିଓକୁ ଫରୱାର୍ଡ଼ କରିଦେବି, ଦେଖିବେ, ସ୍ପିଡ଼ କରିକି ଦେଖିବେ। ଏବେ ସକାଳ 8ଟା ହେଲା, ସେମାନେ ଆସିକି ଖାଉଛନ୍ତି। ଖାଇବେ, ଖାଇ ଖୁଆ ସାରିଲା ପରେ ପୁଣି ଆରମ୍ଭ କରିବେ। ଦେଖିବା, ଖାଇକି ଆସିଗଲେ ଲାଗିଯିବ କାମରେ। ଏବେ ଏଟା କାଟିଦେବେ, ଏଟାକୁ ଆଜି କାଟିବେ। କାଟି ସାରିଲା ପରେ ତାପରେ ଆକୁ ବନ୍ଧା ହେବ, ବନ୍ଧା ହେଇକି ପୁଣି ବୁହା ହେବ ଘରକୁ। ଏବେ କାଟି ଦେଉଛନ୍ତି, ଦେଖିବା। ଦେଖନ୍ତୁ, ସେଠି କାଟିବା ଷ୍ଟାର୍ଟ କରିଥିଲେ। ସେତେବେଳେ ମୁଁ ଆଉ ଭିଡ଼ିଓ କରିପାରିଲିନି, ମୁଁ ଟିକେ ବିଲରେ କାମ କରୁଥିଲି, ତେଣୁ ଭିଡ଼ିଓ କରିପାରିଲିନି ଏକୁଟିଆ ଯେହେତୁ। ତାପରେ ଏଠି ଭିଡ଼ିଓ ଆଣିକି ଲଗେଇ ଦେଇ ସାରିଲେଣି। ଯେଉଁ ମୁଣ୍ଡରେ ମୁଁ ଛିଡ଼ା ହେଇଥିଲି, ସେ ମୁଣ୍ଡ ଲଗେଇ ଦେଇ ସାରିଲେଣି କାମ କରି। ପୁରାଟା କାଟି ଦେଇ ସାରିଲେଣି ଏପାରିଟା, ପୁଣି ସେପାରିକି ଯିବେ କାଟିବା ପାଇଁ। ପୁଣି ସେଠୁ ଯେଉଁଠୁ ଦେଖେଇଲି ବ୍ୟାଗଟା, ସେଠୁ ପୁଣି ଷ୍ଟାର୍ଟ କରିବେ। ଏବେ ଏଇଟା କାଟି ଦେଉଛନ୍ତି। ସେଟା କଟା ସରିଗଲା, ପୁଣି ଏଇଠୁ ଷ୍ଟାର୍ଟ କରିବେ। ପୁଣି ଏପଟଟା ପୁରା ସେ ଲାଷ୍ଟ ଯାକ ଯେତିକି ଅଛି ସେଟାକୁ କାଟିଦେବେ, ଏଟା ସରିଯିବ। ସରିଗଲା ପରେ ବାସ୍ ତାଙ୍କର ଖାଇବା ଆସିବ। ଖାଇବା ଆସିବ, ସେଟାକୁ ସାରିବା ଭିତରେ ଖାଇବା ତ ଆସିଯିବ, କାହିଁକିନା କାଟିବେ ତ ଯାହା ବି ହଉ। ତାପରେ ଖାଇବା ଆସିଯିବ। ଖାଇବା ଖାଇ ଖୁଆ ଦେଇକି ସେମାନେ ପଳାଇବେ। ମାନେ ଭଲ କାମ କରୁଛନ୍ତି ଏମାନେ। ଯେ ଆମର ଯେତେ ବର୍ଷ ବି ଆସିଛନ୍ତି କାମ କରିବା ନାଗି, ତ ମୁଁ ଦେଖୁଛି ଯେ ଏମାନେ ବହୁତ ଭଲ କାମ କରୁଛନ୍ତି। ତାଙ୍କର ବେଶୀ ଠକାଠକି ନାହିଁ କାମର, ମତଲବ କାମ ହିଁ କରିଚାଲିଛନ୍ତି। 7 ଜଣ ମଣିଷ ବଢ଼ିଆ କାମ କରୁଛନ୍ତି, ମାନିତେ ପଡ଼ିବ।
ଧାନ କଟା ଚାଲିଛି। ଯାଉଛୁ ପାଣି ଖାଇବା ନେଇକି ଆସିବି ସେମାନଙ୍କ ପାଇଁ। ବାପା ନେଇକି ଆସୁଛନ୍ତି, ଅଧା ବାଟ ପହଞ୍ଚିବେ, ମୁଁ ନେଇ ଆସିବି ତାଙ୍କ ହାତରୁ। ଏତେ ଗୁଡ଼ାକ ଜିନିଷ ଏକୁଟିଆ ନେଇକି ଆସିପାରିବିନି, ନେଇକି ଆଣିବା ପାଇଁ ପଡ଼ିବ। ଦେଖନ୍ତୁ, ଦେହ ଭଲ ନାହିଁ ବାପାଙ୍କର, ଫିର୍ ବି ଏତେ ଗୁଡ଼ାଏ ଜିନିଷ ଉଠେଇକି ଆଣୁଛନ୍ତି। ସେ ସେତେ ଦୂରରେ ଅଛନ୍ତି, ଯାଉଛି ମୁଁ ଆଣିବା ପାଇଁ। ଦେଖାଉଛି କେତେ ଜିନିଷ ନେଇକି ଆସୁଛନ୍ତି ଏକୁଟିଆ। ଏକୁଟିଆ ପାରିଲେନି, କକାକୁ ନେଇକି ଆସିଛନ୍ତି। କକା ଗୋଗରା ଧରିଛନ୍ତି, ପାଣି ଅଛି ସେଥିରେ। ବାପା ସେଥିରେ ଖାଇବା ନେଇକି ଆସିଛନ୍ତି ଦୁଇଟା ଝୋଲାରେ। 7 ଜଣ ଲୋକ ହେଇଛନ୍ତି, 7 ଜଣ ଲୋକଙ୍କ ପାଇଁ ଖାଇବା ଗରା। ସେ ଗରାଟା ଧରିକି ନେଇଯିବି। ଦେଖ, ଏମିତିକା ହିଁ ବୋହିକି ନେଇକି ଯିବା। ନେଇକି ଗଲେ ସେମାନେ ପାଣି ପିଇବେ, ତାଙ୍କୁ ଶୋଷ ଲାଗିଲାଣି ବହୁତ ବେଳରୁ। ସେ କହିଲେଣି ଶୋଷ ଲାଗିଛି ବୋଲି। ବାପା ଏକାଠିଆ ଆଣିପାରୁନଥିଲେ, କକା ଟିକେ ସାହାଯ୍ୟ କଲେ। ମୁଁ ଏଠୁ ନେଇକି ଯାଉଛି, କକା ପଳେଇଲେ ତାଙ୍କ ବିଲ ପାଖକୁ। ବାପା ଆଗରେ ଚାଲିଛନ୍ତି, ମୋ ପଛରେ। ବହୁତ ଖୁସି ଲାଗୁଛି। କଷ୍ଟ ତ ଟିକେ ଟିକେ ହେବ, ହେଲେ ବି ଖୁସି ଲାଗୁଛି, କାହିଁକିନା ବିଲ କାମ ଚାଲିଛି, ବର୍ଷ ସାରାର ଖାଇବା ପାଇବା। କ'ଣ ଖାଇବା ଆଣିଛନ୍ତି ବାପା ଦେଖିବା ଗଲେ ପଚାରି। ଆଗରେ ଚାଲିଛନ୍ତି, ପଚାରିଲେ ଗାଳି ଦେବେ କାଟା। ଆସି ବିଲ ପାଖ ପହଞ୍ଚିଗଲେ। ଆରାମସେ ଗ୍ଲାସ୍ ଆଣିଛ ନା ବାବା? ଏଇଠି।
ଏଇଠି ରଖିବା ନା?
ଏଇଠି ରଖିଦିଅ। ଏଇ ଜାଗାଟା ଓସାର ଅଛି, ଏଇଠି ରଖ। ଏଇଠି ବସିକି ଖାଇତେ ସୁବିଧା। କ'ଣ ଆଣିଛ କି?
ତରକାରୀ ଟିକେ, ମଟର ତରକାରୀ ନା।
ମଟର ତରକାରୀ, ମୁଢ଼ି। ବାସ୍, ଘରେ ପାଣି ହେଇଗଲା ଆଙ୍କର। ଚାଲିଛି, ସରିଯିବ ଏଇଟା ଆଜି। ବାପା ଆସିଗଲେ, ଏଥର ମୁଁ ଯିବି ଘରକୁ। ଖାଇବେ, ଖାଇକି ଦୋକାନରେ ରହିବି। ପାନ ଆଉ ଆଣିଥାନ୍ତା ନା? ହାଡ଼େ ସେ କାଟୁନ୍ତି।
ପାଣି ପିଇଦିଅ, ଖାଇବ ତ ଖାଇଦିଅ।
ନା, ଖାଇସାରିଛନ୍ତି ସେ।
ପାଣି ପିଇଦିଅ।
ଚାଲ, ତାଙ୍କ ପାଣି ପିଇବେ, ଖାଇବେ, ସବୁ କରିବା। ଆମେ ଚାଲିଲେ ଏବେ ଘରକୁ, ଖାଇବେ, ଖାଇକି ଦୋକାନରେ ରହିବି, ପୁଣି ଆସିବି। ବାପା ଯିବେ ଖାଇବା ପାଇଁ, ପୁଣି ଆସିବି। ବାପାଙ୍କ ଦେହଟା ଟିକେ ଭଲ ନାହିଁ, ତେଣୁ ତାଙ୍କୁ ବେଶୀ କାମ କରେଇ ହେଉନି, ସେ ବେଶୀ ଟାଇମ୍ ରହିପାରିବେନି। ମୁଁ ଯେହେତୁ ସକାଳ ପୂରୁ ଖାଇନାହିଁ, ତେଣୁ ଯାଉଛି ଖାଇବି, ଖାଇକି ପୁଣି ଆସିବି ବିଲକୁ। ଆଉ ରହୁଛି ଏବେ ତ ରହୁଛି। ସେମାନେ କାଟି କୁଟା ସାରିଲା ପରେ, ବିଲ ପୁରା ସଫା ହେଲା ପରେ ଦେଖେଇବି। ଦେଖେଇଲେ ସେମାନେ ପଳେଇଯିବେ।
ଏପଟେ ମେସିନ୍ ପଡ଼ିଛି, ଧାନ କଟା ଚାଲିଛି ସେପଟଟା। ଇଏ ପୁଣି ଯିବ ଆମ ସେପଟ ବିଲ ପାରିକି, ସେପଟରେ ବି ଧାନ କଟା ହେବ।
ଏଇଟା ହେଲା ଆମ ଗାଁ ମନ୍ଦିର। ଏ ରାସ୍ତା ଦେଇ ଆମେ କେବେ ବି ଆସିନଥିଲି, ମୁଁ ଆଜି ଆସିଛି ଫାର୍ଷ୍ଟ ଟାଇମ୍। ବିଲକୁ ଯିବି। ହଁ, ମୁଁ ଦେଖାଉଛି ତୁମକୁ, ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଆମ ବିଲଟାକୁ କାଟିକି ସେମାନେ ପଳେଇଗଲେଣି, କେମିତିଆ କାଟିଛନ୍ତି, କ'ଣ ରଖିଛନ୍ତି। ମୁଁ ଯାଉଛି ଦେଖିବା ପାଇଁ, ଦେଖିବି ଯାଇକି ପାଖ ପହଞ୍ଚିକି ଆପଣଙ୍କୁ ପୁଣି ଦେଖାଉଛି। ରାସ୍ତା ଦେଇ ତ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଯଦି ଆସିଲେ ଦେଖୁଛି ଏ ଧାନ ଗୁଡ଼ାକ ଟୋଟାଲ୍ ଚପାଣ ଦେଇନାହାନ୍ତି। କେମିତି ଧାନ ସବୁ ପଡ଼ିଛି ଦେଖନ୍ତୁ। ଏସବୁ ଧାନ ମାଡ଼ିକି ଯିବ, ଧାନ ସବୁ ଛଡ଼ିଛି, ଲାଭ କ'ଣ ହେବ? ଏତେ କଷ୍ଟ କରି କାମ କରିବ, ଦେଖିଲାକୁ ଧାନ ସବୁ ଝଡ଼ିକି ପଡ଼ିଥିବ। ଏଇଟା ଏସବୁ ତାଙ୍କର ୟାଙ୍କର ଧାନ ଉଠେଇ ଦେଇ ସାରିଲେଣି, ଆଉ ସେଠି ହାଇ ଧାନ ବିଡ଼ା ମାରା ଚାଲିଛି ତାଙ୍କର। ଏଇଟା ମୋ ସାଙ୍ଗ ଘର, ମୋ ପିଲାବେଳର ସାଙ୍ଗର ଜଗଦୀଶ। ଏହା ଜଗଦୀଶ I ଯାଉଛି, ଆସିଛି ଖାଲି ବୁଲିବା ପାଇଁ। ତା ବାପା ସେଠି ଖଟୁଛି, ଇଏ ବୁଲିବ ଏଠି, କ'ଣ କରିବା? ଭାଇ କାମ କରୁଛି, ମୋ ବଡ଼ ଭାଇ, ବଡ଼ ବାପା ପୁଅ କାମ କରୁଛି। ଜଗ, ଟିକେ ହାଏ କରିଦେ। ତମ ବିଲ କାମ ହେଉଛି, ତୁ ଦେଖିଲା କିଛି କରିବା ନାହିଁ, ତୋ ବାପା କରୁଛି। ଏଠି ଏଇ ଭାଇ ଏଇ ଖଟୁଛି। ବାବାଇ, ବାବାଇ, ସରିଯାଇଛି ନା ଆଉ ଅଛି? ଆହୁରି ଅଛି, ହଁ, ସରିନି। ଏ ଇଏ ମୋ ଭାଇ ହେଲା, ଏ ଯେ କାମ କରୁଛୁ ହେଲା, ଆକୁ ଟାଇଫଏଡ଼ ହେଇଥିଲା। ଏଇ କାମ ଦେଖିକି ଟାଇଫଏଡ଼ ହେଇଥିଲା। ଟାଇଫଏଡ଼ ଭଲ ହେଇଛି କି ନାହିଁ, ଆସିକି କାମ ନାଗିଗଲାଣି। ଏଇ ହେଲା ବିଲ କାମ ହେଲା, କୃଷକର ଜୀବନ ଏଇଆ। ଜ୍ୱର ହଉ ଯାହା ହଉ, ଆସିକି ଏଇ କାମ ନାଗିଗଲାଣି ହେଲା। ଆଉ ଗୋଟେ ହସୁଛୁ, ତା ବାପା କତିରେ ଯାଇକି କାମ କରିବାର ନାହିଁ। ଦେଖୁଛ ନା ଭାଇ? ହାଇ କରିଦେ ଟିକେ ଏରକ। ସରିନି। ଏ ଦୁଇଟା ହେଲା ସେ ଜଗର ପୁଅ, ଏମାନେ ଦୁଇଟା, ଏ ଦୁଇଟା ମା କବାଡ଼ିଆ। ଇଏ ସିନା ଇଏ ମୋ ସାଙ୍ଗ ହେଲା, ଇଏ ମୋ ସାଙ୍ଗ ହେଲେ ମାନେ ମୋର ଏପଟେ ତା ବାପା ମୋର ଭାଇ ହୁଅନ୍ତି, ଇଏ ପୁତୁରା ହବ। କମେଡ଼ିଆନଟା। ମୋର ଗୋଟେ ଚ୍ୟାନେଲ୍ ଅଛି, Are You Ready with Alok. ସେଇ ଯେଉଁ ଚ୍ୟାନେଲ୍ଟା, ସେଇଟା କମେଡ଼ି ଚ୍ୟାନେଲ୍ କରିଥିଲେ। ଇଏ ସେଥିରେ କମେଡ଼ି କରୁଥିଲା। ଇଏ ମାନେ ଟାଇମ୍ ଦେଇପାରିଲେନି ତ ସେ ଚ୍ୟାନେଲ୍ଟା ମୁଁ ବନ୍ଦ କରିଦେଲି। ସେ ଚ୍ୟାନେଲ୍ଟା ବି ଯାଇକି ଦେଖିପାରିବେ, Are You Ready with Alok ହେଲା। ଏଇଟା ମୋ ଭାଇ। ଭାଇ, କାହିଁ ଏତେ ମେହନତ କରୁଛୁ? ମାଡ଼ୁଛି ଧାନ, ମାଡ଼ୁଛି ଏଇଭଳିଆ ଧାନ ମାଡ଼ିବେ। ଏ ଯେ ଧାନ ଗୁଡ଼ା ସବୁ ପଡ଼ିଯାଉଥିଲା ନା ରାସ୍ତାକୁ, ଇଏ ଏମିତି ମାଡ଼ିଦେଲେ ବାସ୍ ଆଡ଼କୁ ରହିଲା। ଏବେଠୁ କାଟି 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 ଏଇପଟରୁ ହିଁ କାଟି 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 ଯିବେ ସବୁ ଲୋକ। ଯେଉଁ ବାହାରୁ ଲୋକ ଆସିବେ କାଟିବା ପାଇଁ, ଏଇପଟେ କାଟି କାଟି ଯିବେ। ଭାଇ, ଟିକେ ହାଏ କରିଦो ଏମିତି। ହଁ, ସେମାନେ ସବୁ କାମ ସାରିକି ଆମ ବିଲରୁ ଗଲେଣି। ଏଇଟା ଏଇ ଆମ ସିଧା ଏଇବାଟେ ମୁଁ ବିଲକୁ ପଳେଇ ଆସିଛି, ପୁରା ଯାଉଛି ସେଇଠି ବିଲ କତିକି। କେମିତି ସବୁ କଟା ହେଇଛି, ଆକୁ ସବୁ ବନ୍ଧା ହବ। ଆଙ୍କର ଆଗୁଆ ସବୁ କଟା ସରିଯାଇଛି, ଆମର ବାକି ଥିଲା। ମୁଁ ଚାଲିଛି, କାଟିଦେବା ସେଟାକୁ। ଆଉ ଗୋଟେ ବିଲ ଆମର ସେଠି ଅଛି, ସେଠି ଗୋଟେ ବିଲ ଅଛି। ସେ ବିଲଟା ହେଉଛି ଆମର କଟା ହେବ ଆଗକୁ। ମାନେ ସେଟା ଆକ୍ଚୁଆଲି ସେଟା ସବୁ ଛିଡ଼ା ହେଇଛି ନା ବିଲର ଧାନ ଗଛ ଗୁଡ଼ାକ ପୁରା ଷ୍ଟ୍ରେଟ୍ ଅଛି। ତ ତାକୁ ଆମେ ଭାବିଛେ ଯେ ଧାନ ଗଛଟାକୁ ସବୁ କାଟିଦେବା ମେସିନ୍ର। ଯେଉଁ ମେସିନ୍ଟା ମୁଁ ଦେଖେଇଛି ଭିଡ଼ିଓରେ ଦେଖିବେ, ସେ ମେସିନ୍ଟା ଆମର ଏପଟକୁ ଆସିଛି, ତ ସେଇଥିରେ ହିଁ କାଟିଦେବା ଆମେ। ଏଠି ଦେଖୁଛ, କୁଢ଼ ଗୁଡ଼ାକ ପଡ଼ିଛି, ସବୁ ଉଠେଇ ନାହାନ୍ତି। ତାକୁ ସବୁ ମାଡ଼ିକି ଗଲେ ଧାନ ଗୁଡ଼ା ଝଡ଼ିଯିବନି? ୱାଓ, ସାରି ଦେଇଛନ୍ତି ସବୁ ବିଲର, ଗୋଟେ ବି ନାହିଁ, ସାରି ଦେଇଛନ୍ତି, ପୁରା କ୍ଲିଅର୍ କରିଦେଇଛନ୍ତି ବିଲଟାକୁ କାଟିକି। ଆଉ ଖାଲି ବନ୍ଧା ହେବ, ବନ୍ଧା ହେଇକି ବୁହା ହେବ। ରବିବାର ଦିନ ସୁଦ୍ଧା ବୁହା ହେବ ବୋଧେ। ବର୍ଷା ତ ନାହିଁ, ହେବା ବି ମାନେ ଆମେ ଚାହୁଁଛେ ଯେ ଏବେ ନ ହଉ, ଧାନ ସବୁ ନେଇକି ଘର ପହଞ୍ଚେଇ ଦେଇ ସାରିଲା ପରେ ତାପରେ ହଉ, କିଛି ଅସୁବିଧା ନାହିଁ। ନହେଲେ ତ କଚା ପୁଅ ବାହାରେ ହେଇଯିବ, କାନ୍ଦିବା ଖାଲି ବସି, ଆଉ କ'ଣ କରିବା। ଏ ହେଲା ବିଲ, ଦେଖେଇଦେଲି, ମାନେ ଲାଷ୍ଟ ହେଇଗଲା ଏଠାର ଦେଖେଇବାଟା। ତାପରେ ବୋହିବା ଦିନ ଗୋଟେ ଭିଡ଼ିଓ କରିବି ପୁଣି। ଆକ୍ଚୁଆଲି ମୋର ଏସବୁ ଜିନିଷ ପ୍ରାୟତଃ ଲୋକ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି, କିନ୍ତୁ କିଏ ଦେଖେଇଛି ନ ଦେଖେଇଛି ମୁଁ ଜାଣିନି। ସେଇଥିପାଇଁ ମୋର ଗୋଟେ କ'ଣ ଇଚ୍ଛା ହେଲା ଯେ ମୁଁ କହିଲି ଯାହା ବି ହେଇଯାଉ, ଫାଷ୍ଟ ବ୍ଲଗ୍ ହଉ କି ଫାଷ୍ଟ ଚ୍ୟାନେଲ୍ ହଉ, କିନ୍ତୁ ମୁଁ ଏଇ ଜିନିଷଟାକୁ ହିଁ ଆଗେ ଦେଖେଇବି, ଯାହାଦ୍ୱାରା ଆମ ପେଟ ପୋଷୁଛେ। ଆମେ ଆଜି ଏତେ ସଫଳ ହେଇଛେ, ଆମକୁ ପଢ଼ିବା ପାଇଁ, ଆମକୁ ମାନେ କିଛି ଗୋଟେ କରିବା ପାଇଁ ଏତେ ଶକ୍ତି ମିଳୁଛୁ, ତ ଆହାରି ଦ୍ୱାରା ହିଁ ମିଳୁଛୁ ନା। ଭାତ ସେ ମୁଢ଼ି ବି ଖାଉଛନ୍ତି। ଆମର ବାଲେଶ୍ୱର, ଆମ ଘର ବାଲେଶ୍ୱର, ଆମେ ବାଲେଶ୍ୱର ଯେମିତିଆ ମୁଢ଼ି ବହୁତ ଫେଭରେଟ୍ ଆମର। ବାଲେଶ୍ୱର ହଉ, ମୟୂରଭଞ୍ଜରେ ବି ମୁଢ଼ି ଫେଭରେଟ୍ ଅଛି। ତ ସେ ଜିନିଷ ତ ଏଇ ଜିନିଷରୁ ହେଇଛି, ଆଉ କ'ଣ? ଯେତେ ରୁଟି ଖାଅ, ରୁଟିର ଗୋଟେ ଅଲଗା ପ୍ରୋଟିନ୍ ମିଳିବ, କିନ୍ତୁ ଭାତ ଶ୍ୱେତସାର ଜିନିଷ ଏଇଟା ହେଲା ଭାତ। ଭାତ ହିଁ ଖାଇବା ଦରକାର। ତ ଭାତ ଯାହା ବି ହେଲେ ରହିବ। ମୁଁ ଦିଲ୍ଲୀ ଯାଇଛି, ବମ୍ବେ ଯାଇଛି, ସେଠି ଚାଉଳ କୁହନ୍ତି, ଚାଉଳ ସାଥିର ଆମକୁ ରୁଟି ଦିଅନ୍ତି। ହେଲା, ଚାଉଳଟା ରହିଥାଏ ଗୋଟେ କଟୁରୀ, ତା ସାଥିରେ ରୁଟି ଦିଅନ୍ତି। ରୁଟି ଦେବାର ମାନେ ହେଲା ଚାଉଳ ସାଥିରେ ତୁମେ ରୁଟି ଖାଅ, ପ୍ରୋଟିନ୍ ବି ମିଳିଲା ତୁମକୁ, ସବୁ କିଛି ମିଳିପାରିବ। ଆହୁରି ଏସବୁ ବାକି ରହିଯାଇଛି, ଏସବୁ ବାକି ଏଗୁଡ଼ାକ ସବୁ ଏମାନେ ଫିଲ୍ଅପ୍ କରିବେ। ତ ଇଏ ସରିଲା, ମୁଁ ପୁଣି ରିଟର୍ଣ୍ଣ ମାରିବି। ଯେଦିନ ଧାନ ବୁହା ହେବ ସେଦିନ ଗୋଟେ ଭିଡ଼ିଓ କରିବି, କେମିତିକା ଆମର ବୁହା ବୁହି ହେଉଛି ସେଟା ବି ଦେଖିବେ। ତାପରେ ପିଟିବା ଦିନ ବି ଗୋଟେ ଭିଡ଼ିଓ କରିବି, ଯେଦିନ ଧାନ ଆମେ ଅମଳ କରିକି ନେଇକି ଘର ଡୁଲିରେ ଭର୍ତ୍ତି କରୁଛେ, ଯେଟା ଆମର ଡୁଲି କୁହାଯାଏ, କାହାର ଅମ୍ବାର କୁହାଯାଏ, ଯେମିତି ଷ୍ଟକ୍ କରିବା ପାଇଁ ଗୋଟେ ଜାଗା ସେଟା। ତ ସେଠି ଆମେ ଭର୍ତ୍ତି କରୁଛେ। ଆମେ ଡୁଲି କୁହେ, କାହିଁକିନା ଡୁଲି କହିଲେ ସେଟା ସେଇ ଜାଗାରେ ଧାନ ଆମେ ରଖେ, ପୁଣି ତାକୁ ପୂଜା କରେ, ତାକୁ ପୂଜା କରିକି ଆମେ ରଖିଦିଏ ଧାନ। ସେଟା ଆମର ବର୍ଷ ସାରା ପାଇଁ ସେଟା ଖାଇବା ଆମର ସେ ଜିନିଷଟା। ତ ସେଇ ଜିନିଷଟାକୁ ଆମେ ଦେଖେଇବି ମୁଁ, ତାପରେ ମୁଁ ଦେଖେଇବି ପୁରା ଟୋଟାଲ୍ ସେଟା ଦେଖେଇବି। ମୋ ଭିଡ଼ିଓ ସାଥିରେ ଆପଣମାନେ ସମସ୍ତେ ରହିଥାନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୁଁ ଟୋଟାଲଟା ଦେଖେଇବି। ଧାନ ଗଛ ଏଇ ଯେଉଁ ଦେଖେଇଲି, ଏଇଠୁ ଯେମିତି ଦେଖେଇଲି, ଆହୁରି ତ ରହିଗଲା। ମୁଁ ଫାଷ୍ଟରୁ ହିଁ ଭିଡ଼ିଓ କରିନାହିଁ, କାହିଁକିନା ମୁଁ ଟିକେ ଅଲଗା କାମରେ ବ୍ୟସ୍ତ ରହୁଥିଲି, ତେଣୁ ଭିଡ଼ିଓ କରିପାରିଲିନି ଫାଷ୍ଟରୁ। ଯଦି ଫାଷ୍ଟରୁ ଭିଡ଼ିଓ କରିଥାନ୍ତି, ତାହେଲେ ଆପଣମାନଙ୍କୁ ଦେଖେଇଥାନ୍ତି କେମିତି ଫାଷ୍ଟରୁ ଧାନ ଆମର ତଳା ପଡ଼ିଲା, ତଳା ପଡ଼ି ସାରିଲା ପରେ ତାକୁ ରୁଆ ପୋତା ହେଲା, ରୁଆ ପୋତା ହେଇସାରିଲା ପରେ କେମିତିକା କେତେ ଦିନ ଲାଗିଲା, ସେସବୁ ଜିନିଷ ଦେଖେଇଥାନ୍ତି, କିନ୍ତୁ ମୁଁ ଦେଖେଇ ପାରିଲିନି। ହୁଏତ ଆ ପର ଭିଡ଼ିଓଟା ଯେଟା ମାନେ ଏଇସବୁ ଭିଡ଼ିଓ ଦେଖେଇ ସାରିଲା ପରେ ତା ଭିତରେ ତ ମୋର ଯାହା ବି ଭିଡ଼ିଓ ରହିବ, ପର୍ସନାଲର ଯାହା ବି ଭିଡ଼ିଓ ରହିବ, ସେ ଭିଡ଼ିଓ ବି ମୁଁ ଦେଖେଇବି। କେଉଁ ଜାଗାକୁ ଗଲି, କ'ଣ କଲି, କେମିତି ଖାଇଲି ପିଇଲି ବୁଲିଲି, କେଉଁଠି ମୋ ଦିଦି ଘର ଫିଦି ଘର, ସବୁବେଳେ ସବୁ ସବୁ ମୁଁ ଦେଖେଇବି, କିଛି ଅସୁବିଧା ନାହିଁ। ସିଏ ଗୋଟେ କଥା ଗଲା। ତାପରେ ମୋର ମେନ୍ ରହିଲା କ'ଣ ନା, ଆଉ ଯେ ନେକ୍ସଟ ଟାଇମ୍ ଯେତେବେଳେ ହେବ ଧାନ ଚାଷ ହେବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ପୁରା ଫାଷ୍ଟରୁ ଧାନ ଗଛ ହେବା ଯାକ, ଧାନ ପାଚିବା ଯାକ ମୁଁ ଦେଖେଇବି ଆପଣଙ୍କୁ। ତ ଏଇଟା ଆଜିକା ପାଇଁ ଏତିକି ରହିଲା।
ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଶେଷ ହେଲା। ଆପଣମାନେ ମୋତେ ସପୋର୍ଟ କରନ୍ତୁ, କମେଣ୍ଟର ଲେଖନ୍ତୁ ଯେ କ'ଣ ମୋର ଭୁଲ ରହୁଛି। ତ କିଛି ଅସୁବିଧା ନାହିଁ, ଆପଣମାନେ ଗାଳି ଦେଲେ ବି ସେଟା ଆଶୀର୍ବାଦ, ଆପଣମାନେ ଯାହା କହିଲେ ବି ମୋ ପାଇଁ ଆଶୀର୍ବାଦ। ତ ଟେନସନ୍ ନାହିଁ, କିଛି ଅସୁବିଧା ନାହିଁ। ଆପଣ ଯାହା ବି ଲେଖନ୍ତୁ, କିନ୍ତୁ ଲେଖନ୍ତୁ। ମୁଁ ଭାବୁଛି ଯେ ନା, ଏ ଜିନିଷ ଉପରେ କୌଣସି ଖରାପ କମେଣ୍ଟ ଆସିବନି। ମେ ବି କିଏ ଯଦି କରିପାରିବ, ଏଇ ଭାତ ଖାଇକି ଯଦି କିଏ କ'ଣ କହିପାରିବ, ମୋତେ କହିପାରିବ, କିଛି ଅସୁବିଧା ନାହିଁ। ମୁଁ ତାକୁ thank you ହିଁ କହିବି। ତ ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦେଖା କରିବି ପୁଣି ମୋ ନେକ୍ସଟ ଭିଡ଼ିଓରେ। ଏଇଟା ରହିଲା 3 ନମ୍ବର ବ୍ଲଗ୍, 4 ନମ୍ବର ବ୍ଲଗ୍ରେ କଥା ହେବା। ରହିଲି, ଜୟ ଜଗନ୍ନାଥ।